ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ। କିଏ ଆଜି ଅଛି ଭାରତ ବର୍ଷରେ? ଡାକ୍ତର ଏକ ଡୁପ୍ଲିକେଟ ଡାକ୍ତର ତିଆରି ହେବେ, ଆମ ବାପା ମା ଭାଇ ଭଉଣୀ ହସ୍ପିଟାଲ ଯାଇକି ମୃତ୍ୟୁବରଣ କରିକି ଆସିବେ। ଡାକ୍ତର ହଉଛନ୍ତି ଭଗବାନଙ୍କ ରୂପ, ସେ ଡୁପ୍ଲିକେଟ ଚୋରି କରିକି ଆସି ପାଠ ପଢିବେ, କାହା ଉପରେ ଭରସା କରିବୁ? ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାର ଆବଶ୍ୟକତା ଅଛି, ଏଥିପାଇଁ ଆମେ ଦାବି କରୁଛୁ। ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରଠୁ ଏମିତି କେବେ ହେଇନଥିଲା ଯାହା ଆଜି ଭାରତ ବର୍ଷ ଦେଖିବାକୁ ମିଳିଛି। ନିଶ୍ଚିତ ଏତେ ଅହଙ୍କାର କଣ, ଏତେ ଗର୍ବ, ରାବଣର ବି ଅହଙ୍କାର ଗର୍ବ ନାହିଁ, ସତ୍ୟରେ ବାହାରିବାକୁ ଚାହୁଁନଥିଲା, ତା ଗର୍ବ ଅହଙ୍କାର ଭାଙ୍ଗିଦେଲା। ଏ ବିଜେପି ନରେନ୍ଦ୍ର ମୋଦିର ଗର୍ବ ଅହଙ୍କାର ଭାଙ୍ଗିବେ ସାଧାରଣ ଲୋକ।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ରାହୁଲ ଗାନ୍ଧୀ ବସିଲେ, କାହିଁକି ଯନ୍ତର ମନ୍ତର ଗଲେନି?
ଦେଖନ୍ତୁ, କଂଗ୍ରେସ ନେତାମାନେ ଯାଇଛନ୍ତି। ପ୍ରଥମ ଦିନରୁ ଯଦି କେହି ଛାତ୍ରମାନଙ୍କ ପାଇଁ ଲଢେଇ କରୁଛି, ଛାତ୍ରକୁ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ କରୁଛନ୍ତି। ଛାତ୍ରମାନଙ୍କ ପ୍ରତ୍ୟେକ ଆନ୍ଦୋଳନକୁ ଆମେ ସମର୍ଥନ ଦେଇଛୁ। କାଲି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ ସାମିଲ ବି ହେଇଥିଲେ, କିନ୍ତୁ ସରକାର ଅହଙ୍କାର ନିଦ ଭାଙ୍ଗୁ ନାହିଁ। ନିଶ୍ଚିତ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗିବ ସାଧାରଣ ପାଇଁ।
ରାହୁଲ ଗାନ୍ଧୀ ଯିବା କଥା ଲୋକ କହୁଛନ୍ତି।
ରାହୁଲ ଗାନ୍ଧୀ ତ କାଲି ତାଙ୍କ ପାଇଁ ଲଢେଇ କରିବାକୁ ଗଲେ ନା, ହସ୍ପିଟାଲ ଯାଇଛନ୍ତି, ଲଢେଇ କରିଛନ୍ତି ସେଠି ଯାଇକି। କଂଗ୍ରେସ ନେତାମାନେ ଯାଇଛନ୍ତି ଯନ୍ତର ମନ୍ତର, ଆମର ସବୁ ନେତା ଯାଇଛନ୍ତି, କର୍ମୀ ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ଛୋଟ ଘଟଣା ନୁହେଁ। କଂଗ୍ରେସ ପ୍ରଥମ ଦିନରୁ ନିଟ୍ରେ 500ରୁ ଅଧିକ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ କରିଛି ନିଟ୍ ଇସ୍ୟୁ ପାଇଁ। ଯୋଉମାନେ ଦେଶର ଭବିଷ୍ୟତ, ନିଜର ଭବିଷ୍ୟତ କ୍ୟାରିୟର ପାଇଁ ନ୍ୟାୟ ମାଗିବାକୁ ଯାଇଥିଲେ ଯନ୍ତର ମନ୍ତର। ମୋଦି
ଇଏ ହଉଛି ମୋଦି ଇଂରେଜ ଶାସନ। ମୋଦି ଇଂରେଜ ଶାସନ ଭର୍ସନ 2 ଶାସନ। ଆମେ ସ୍ପଷ୍ଟ ଭାବେ କହୁଛୁ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। କାହିଁକି ନା ମୋଦି ଶାସନ is equal to ଇଂରେଜ ଶାସନ। ଏଇ ଗୋଟିଏ ସ୍ପଷ୍ଟ ଦାବି। ମୋଦି ଧର୍ମେନ୍ଦ୍ର ବାବୁ ଯଦି ଇସ୍ତଫା ନ ଦେଇପାରିବେ,
ଆଜି ବିଜେପି ପାର୍ଟି ଘେରାଉ କରିବାକୁ ଆସି ଜବାବ ମାଗିକି ଆସିଛୁ, ଅଚଳ କରିବ। ଏ ସରକାର ରହିବାର ଅଧିକାର ନାହିଁ। ତୁରନ୍ତ ଧର୍ମେନ୍ଦ୍ର
ଡାଉନ, ଡାଉନ, ଡାଉନ।
ମୋଦି ଇସ୍ତଫା ଦେବା ଦରକାର।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ମୋଦି ତମର ତାମସାଇ ଚଳିବ ନାହିଁ। ମୋଦି ତମର ତାମସାଇ ଚଳିବ ନାହିଁ। ବିଜେପି ସରକାର ଡାଉନ ଡାଉନ। ଯୋଉ ମାଡ଼ ମାରିକିରି ରାସ୍ତାରେ ଛାତ୍ରମାନଙ୍କୁ, ଯୁବକ ମାନଙ୍କୁ ପକେଇଛନ୍ତି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଓହ୍ଲେଇ ଦେ, ଓହ୍ଲେଇ ଦେ। ଗ୍ରାମାଞ୍ଚଳ ପହଞ୍ଚିବ, ଗାଁ ଗହଳିରେ ଆନ୍ଦୋଳନ ପହଞ୍ଚିବ।